ଆପଣ ଉତ୍ତର ଦିଅନ୍ତୁ, ଇଞ୍ଜିନିୟରିଂ ମାନେ କଣ ପାଇଁ ଆମକୁ ଡାକିଲେନି? ୱାର୍କ କମିଟିରେ ଆମକୁ ରଖିଥିବା ସତ୍ତ୍ୱେ ବି ଆମକୁ କଣ ପାଇଁ ଡକାଗଲା ନାହିଁ? କଣ ପାଇଁ ପାସ୍ କରାଯାଉଛି ଏ କମିଟି ପରେ? ଆପଣ ଏଠି ଆଜି ସତ୍ୟ ସତ୍ୟଟା ରଖନ୍ତୁ, କଣ ପାଇଁ ବାଲିଯାତ୍ରାରେ କେତେ ଖର୍ଚ୍ଚ ହେଇଛି, କଣ ପାଇଁ ଗୋଟେ ଜଣକୁ ଏତେ ଟଙ୍କାର କାର୍ଯ୍ୟ କାମ ଦିଆଯାଇଛି। ତେଣୁ ଏଠି ଉତ୍ତର ରଖି ସାରିଲା ପରେ ଯାଇକି ଆଜି କାର୍ଯ୍ୟକ୍ରମ ଆଗକୁ ଯାହା ବଢିବ ଆମେ।
କଟକ ବାଲିଯାତ୍ରା ପାଇଁ ଭିତ୍ତିଭୂମି ନିର୍ମାଣରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ସିଏମ୍ସି କାଉନସିଲ୍ ବୈଠକରେ ବ୍ୟାପକ ହଟ୍ଟଗୋଳ ଏବଂ ଭଙ୍ଗାରୁଜା। ଜଣେ କର୍ପୋରେଟର ଓ ଯନ୍ତ୍ରୀଙ୍କ ସମ୍ପର୍କୀୟମାନେ ବାଲିଯାତ୍ରା ଭିତ୍ତିଭୂମି ତିଆରି ପାଇଁ କୋଟି କୋଟି ଟଙ୍କାର କାମ ହାତେଇଥିବା ଅଭିଯୋଗ ହୋଇଥିଲା। ଆଜି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ପାଇଁ ସିଏମ୍ସି କାଉନସିଲ୍ ବୈଠକ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ କର୍ପୋରେଟରମାନେ ହଙ୍ଗାମା ଆରମ୍ଭ କରିଥିଲେ। ହଙ୍ଗାମା ପରେ ସିଏମ୍ସି କମିଶନର ପୁରା ଟେଣ୍ଡର ଓ କାମ ପ୍ରକ୍ରିୟାର ଆଭ୍ୟନ୍ତରୀଣ ତଦନ୍ତ ହେବ ବୋଲି କାଉନସିଲରେ ଘୋଷଣା କରିଛନ୍ତି। ଆଭ୍ୟନ୍ତରୀଣ ତଦନ୍ତରେ ଅନିୟମିତତା ଜଣାପଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି କମିଶନର।
କଣ ପାଇଁ ଫାଇଲ ତାଙ୍କ ପାଖକୁ ଅଣାଗଲା? କିଏ ସେ ଲୋକ ଆମେ ଚିହ୍ନିବାକୁ ଚାହୁଁଛୁ। ଆପଣ କଣ ଭାବିଲେ ଆସି କଟକ ଭୁବନେଶ୍ୱର ଆସିକି?
ସବୁ ଫାଇଲ ଅଟକିବ।
କଟକ ଯେତେ ଫାଇଲ ଅଛି ତାକୁ ଅଟକେଇ ରଖୁଛନ୍ତି, କଣ ତାର ରହସ୍ୟ ରହିଛି? କଣ ପାଇଁ ଫାଇଲ ତାଙ୍କ ପାଖକୁ ଆସୁଛି? କିଏ ସେଠି ବସିଛି ତାକୁ ଆମ ପରିଚୟ ଦିଅନ୍ତୁ ଏଠି।
ଗଗନ ଝୁଆ, 26 ନମ୍ବର ୱାର୍ଡ଼ର କର୍ପୋରେଟର। ପ୍ରଥମ କଥା ହେଉଛି, ବାଲିଯାତ୍ରା ଇସ୍ୟୁ ପ୍ରଥମ ଆମର ଥିଲା, କାରଣ ଶହ କୋଟି କୋଟି ଟଙ୍କାର ଏଠି ହଡ଼ପ ହେଇଛି, ମହାଦୁର୍ନୀତି ହେଇଛି ବୋଲି ଆମେ ସମସ୍ତେ ଜାଣିବା ସହିତ କଟକବାସୀ ମଧ୍ୟ ଜାଣିଛନ୍ତି। ଏହା ପ୍ରତି ଶାନ୍ତି କମିଟିଠୁ ଆରମ୍ଭ କରିକି କଟକର ଜନସାଧାରଣମାନେ ଉତ୍କ୍ଷେପିତ ହେଇଥିଲେ। ଆମେ ମଧ୍ୟ ଯେହେତୁ ବାଲିଯାତ୍ରା ପରେ ଆଜି ପ୍ରଥମ ବୈଠକ ହେଲା, ଆମେ ମଧ୍ୟ ପଚାରିଥିଲୁ କି କେଉଁ ମାଧ୍ୟମରେ କେଉଁ ଭଳି କାମ ଏମାନେ ଯେଉଁ ସବୁ ପାଇଥିଲେ, ଗୋଟେ ଗୋଟେ ପରିବାରର ଜଣେ ଜଣେ 60, 40, 22 ଏଇଭଳି ଯେଉଁ କାମ ପାଇଛନ୍ତି, ଆକୁ କାମର ତଦାରଖ କିଏ କରୁଥିଲା ଏବଂ ସେ କାମ ସେମାନଙ୍କୁ ଦେଇଥିଲା କିଏ ଦେଇଥିଲା, ତାର ପ୍ରଥମ ଉତ୍ତର ରଖିଥିଲୁ। ତାର ଉତ୍ତର ଏମାନେ ଆମକୁ ଦେଇପାରିଲେନି। ମେୟରଠୁ ଆରମ୍ଭ କରିକି କମିଶନର ମଧ୍ୟ ଚୁପ୍ ବସିଲେ। କିନ୍ତୁ ଗୋଟିଏ କଥା ଆମକୁ କମିଶନର ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବ କାଉନସିଲ୍ ଆଗକୁ ଯେଉଁ କାଉନସିଲ୍ ହେବ, କାଉନସିଲ୍ ପୂର୍ବରୁ ସେ ଆମକୁ ତଦନ୍ତ କରି ତାର ପ୍ରକୃତ ଦିଗ୍ଦର୍ଶନ ଦେବେ ଏବଂ ଯଦି ଦୁର୍ନୀତିର ଗନ୍ଧ ଆସେ ତା ପ୍ରତି ସେମାନେ ଆକ୍ସନ୍ ନେବେ ବୋଲି ଆମକୁ କହିଲେ।
ଆଜ୍ଞା ଦେଖନ୍ତୁ, ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ବାର ବାର ଯେଉଁ ମିଡ଼ିଆରେ ବାହାରିଲା, ତେଣୁ ତାର ଆଜି ସତ୍ୟାସତ୍ୟ ନେଇ ଆଜି ଯେଉଁ କାଉନସିଲ୍ ବୈଠକ ବସିଛି, ତେଣୁ ଆମେ ତାର ସତ୍ୟାସତ୍ୟ ମାଗିଲୁ କାଉନସିଲ୍ରେ। ତେଣୁ ଏଠି ସେମାନେ ଉତ୍ତର ଦେଇପାରିଲେନି ଯେ ଗୋଟିଏ ପରିବାରକୁ 67ଟା କାମ ବା 44ଟା କାମ କେଉଁଭଳି ଭାବରେ ଦିଆଯାଇଛି। ତେଣୁ ଆମେ ଡିମାଣ୍ଡ କଲୁ ଯେ ସିଏଜି ଅଡ଼ିଟ୍ କରିବା ପାଇଁ। ତେଣୁ ଦୁର୍ନୀତି ହୋଇଛି ବୋଲି ଏଠି ଜଣାପଡ଼ିଗଲା। ତେଣୁ ଏଠି ମାନିଲେ ମଧ୍ୟ ଇଞ୍ଜିନିୟରିଂ ମାନେ ଯେ ଆମେ ଏଥିରେ ଜଡ଼ିତ ଅଛୁ। ତେଣୁ ଇଞ୍ଜିନିୟରିଂ ଏବଂ ଯେଉଁ ପରିବାରକୁ 67ଟି କାମ ଦିଆଯାଇଛି, ସେମାନେ ମିଳିମିଶି କରିଛନ୍ତି। ତେଣୁ ଆମେ ଆଜି ଏହାର ସେଣ୍ଟ୍ରାଲ ଅଡ଼ିଟ୍ ପାଇଁ ଏଠି ମେୟର ଏବଂ କମିଶନର ଆଜି ଏଠି କହିସାରିଲେଣି।
ଆମେ ସବୁ ପ୍ରକାରର ରୁଲ୍ସ ଫଲୋ ଅପ୍ କରିବାକୁ ହିଁ ଚାହୁଁଥିଲୁ। ଏକ୍ସିଜେନ୍ସିସ୍ରେ ଯଦି ସର୍ଟ ଟେଣ୍ଡର କଲ୍ କରିବାକୁ ପଡ଼ୁଛି, ବାକି ସବୁ ତ ଅନଲାଇନ୍ରେ ଟେଣ୍ଡର ହେଉଛି। ୱେରେଭର ନେସେସରି ଆମେ ସର୍ଟ କଲ୍ ଏମର୍ଜେନ୍ସିରେ କରୁଛୁ, ଭେରି ଏମର୍ଜେନ୍ସି ବେସିସ୍ରେ ଦଶହରାରେ କରୁଥିଲା ବେଳେ ସେ ଜାଗାରେ ସେ ଏମର୍ଜେନ୍ସିକୁ ବେସ୍ କରିକି ସେ ରଙ୍ଗ ଇଣ୍ଟେନସନ୍ କରିବା କଥା ନାହିଁ। ଯେଉଁ ଯେଉଁ ଜାଗାରେ ବି ଯଦି ସେମିତି ହେଲା, ଆମେ ଆମ ଲେଭେଲରେ ଡେଫିନେଟଲି ଇନକ୍ୱାରି କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଲେଭେଲରେ ତଥ୍ୟ ବାହାରିଲେ ତ ଆମେ ଏନସ୍ୟୁର୍ କରିବା କି ଜଷ୍ଟ ଆଉଟ୍ ଅଫ୍ ଆମ ଅଫିସ୍ ବାହାରେ ଲୋକଙ୍କୁ ଏନକ୍ୱାରି କରାଇବାକୁ ସେତିକି ସିନାରିଓ ରହୁଛି କି ନାହିଁ ଦେଖିବାର ଅଛି। So we will do it. ସେଇଟା ଯେଉଁ ଇସ୍ୟୁ ରେଜ୍ ହେଇଥିଲା, ଆମେ ସବୁବେଳେ ଚାହୁଁଛୁ ଜିରୋ ଟଲରେନ୍ସରେ ଯିବାକୁ। ସବୁ ପ୍ରକାର ଯେଉଁ ପୁରୁଣା ବି ଯେଉଁ ଫାଇଲ୍ସରେ, ଟେଣ୍ଡର୍ସରେ କିମ୍ବା ପେମେଣ୍ଟସରେ ବି ଯଦି ପଏଣ୍ଟସ୍ ରହୁଛି, ମୁଁ ସବୁ ଠିକ୍ ହେଲା ପରେ ହିଁ ଏପ୍ରୁଭ୍ କରୁଛି। ବାକି ଗୁଡ଼ାଏ ଜିନିଷ I have crores and crores of ମନିର ବି ଆମେ ରିଟର୍ନ କରିଛୁ ପ୍ରପରଲି ବିଲିଂ କରିବାକୁ। So whether it is engineering, sanitation, man power, any other tender, zero ଟଲରେନ୍ସରେ ହିଁ ଆମେ ଯିବୁ। ଯଦି ଏନକ୍ୱାରି ଆମେ ଠିକ୍ କରିବୁ, ଯଦି ବାହାରିବ ତଥ୍ୟ, we will take action.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।